ଯଦି ଆପଣଙ୍କର ପେଟ ଗରମରୁ କାଶ ହେଉଛି, ତ ଆଜିର ଭିଡ଼ିଓରେ ଆପଣ ଏମିତି ଛୋଟ ଛୋଟ ଟିପ୍ସ ବିଷୟରେ ଜାଣିବେ, ଯେଉଁଗୁଡ଼ାକ ଡେଲି ଫଲୋ କରିବା ଦ୍ୱାରା ଆପଣଙ୍କର ପେଟ ଥଣ୍ଡା ବି ହେଇଯିବ ଆଉ କାଶ ବି ଆପଣଙ୍କର ଜଲ୍ଦି କମିଯିବ। ଦେଖନ୍ତୁ, କାଶ ଯେତେବେଳେ ଆପଣଙ୍କର ହୁଏ, ଗୋଟେ ତ ହୁଏ କଫ ଯୋଗୁଁ କାଶ, ଯେଉଁଥିରେ କି କାଶିବା ସମୟରେ ଆପଣଙ୍କର କଫ ବି ବାହାରେ। ଆଉ ଗୋଟେ ହୁଏ ଶୁଖିଲା କାଶ, ଯେଉଁଟା ପେଟ ଗରମରୁ ହୋଇଥାଏ। କିନ୍ତୁ ପେଟ ଗରମ ହେଲେ କାଶ କାହିଁକି ହୁଏ, ସେଇଟା ଆପଣଙ୍କର ଜାଣିବା ନିହାତି ଦରକାର। ଉପଚାର ବିଷୟରେ ତ ଆଗକୁ ଏଇ ଭିଡ଼ିଓରେ ଜାଣିବେ, କିନ୍ତୁ ଫାର୍ଷ୍ଟ ଆପଣ ବୁଝନ୍ତୁ ଯେ ପେଟ ତ ଗରମ ହେଉଛି, ତା ପାଇଁ ଆପଣଙ୍କର ଶୁଖିଲା କାଶ ହେଉଛି କାହିଁକି? ପେଟ ଗରମ ହେବାର ବି ବହୁତ ସାରା କାରଣ ରହିଛି, କିନ୍ତୁ ଯେତେବେଳେ ଆପଣଙ୍କର ପେଟଟି ଗରମ ହୁଏ, ଆପଣଙ୍କ ପେଟରେ ଏସିଡ଼୍ ବି ବଢ଼େ। ଏଇ ଏସିଡ଼୍ ବଢ଼ିବାର ବହୁତ ସାରା କାରଣ, ଯେମିତିକି ଆପଣ ଯଦି ଖାଲି ପେଟରେ ଅଧିକ ସମୟ ରହୁଛନ୍ତି, ସେଥିରେ ବି ଏସିଡ଼୍ ବଢ଼ିବ। ଯଦି ଆପଣଙ୍କର ଖାଦ୍ୟଟି ହଜମ ହେଇନି, ସେଥିରେ ବି ଏସିଡ଼୍ ବଢ଼େ, କିମ୍ବା ଆପଣ ଯଦି ପାଣି କମ୍ ପିଉଛନ୍ତି, ସେଥିରେ ବି ଏସିଡ଼୍ ବଢ଼ିବ। ବହୁତ ସାରା କାରଣ। ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ଆମର ଖାଦ୍ୟ। ଯେତେବେଳେ ଆପଣଙ୍କ ପେଟରେ ଏଇ ଏସିଡ଼୍ର ମାତ୍ରା ବଢ଼ିଥାଏ, ତ ସେଇ ଏସିଡ଼୍ ଆପଣଙ୍କ ଖାଦ୍ୟ ନଳୀ ଉପରକୁ ଉଠେ, ଆଉ ଯେତେବେଳେ ଖାଦ୍ୟ ନଳୀ ଉପରକୁ ଉଠିବ, ଆପଣଙ୍କର ତଣ୍ଟି ପାଖକୁ ବି ଆସିଥାଏ। ଯେତେବେଳେ ତଣ୍ଟି ପାଖକୁ ଏଇସବୁ ଖାଦ୍ୟ କଣିକା ଆସେ ଏସିଡ଼୍ ସହିତ, ତ ସେତେବେଳେ ଆପଣଙ୍କ ତଣ୍ଟି ପୋଡ଼ିବା ପରି ବି ଲାଗେ, ବେଳେବେଳେ କୁଣ୍ଡେଇ ବି ହୁଏ। ହଁ, ଗୋଟେ କମେଣ୍ଟର ପ୍ରଶ୍ନ ଥିଲା ଯେ କ'ଣ ତଣ୍ଟିଟା କୁଣ୍ଡେଇ ହୁଏ? ହଁ, ବେଳେବେଳେ ଆପଣଙ୍କର ତଣ୍ଟି କୁଣ୍ଡେଇ ହେବା ପରି ବି ଲାଗେ। ଆଉ ବେଳେବେଳେ ଆପଣଙ୍କୁ ପୁରା ଆମ୍ବିଳା ଢିକାରୁ ଏତେ ଅଧିକା ବ୍ୟସ୍ତ କରିଦେବ ଯେ ଆପଣ ଭାବିବେ ଖାଲି ଥଣ୍ଡା ଥଣ୍ଡା କିଛି ପିଅନ୍ତି। ତ ଏଇ ଯେଉଁ ଏସିଡ଼୍ଟା ଉପରକୁ ଉଠିଛି, ଏଇଟା କାହିଁକି ଉଠୁଛି? କାରଣ ଆପଣଙ୍କ ପେଟରେ ହିଁ ଏସିଡ଼୍ର ମାତ୍ରା ବଢ଼ିଯାଇଛି, ଯେଉଁଟାକି ଖାଦ୍ୟ ନଳୀ ଉପରକୁ ଉଠୁଛି, ତାପରେ ଆପଣଙ୍କର ତଣ୍ଟି ପାଖକୁ ଆସୁଛି। ଆଉ ଯେତେବେଳେ ଏଇ ଏସିଡ଼୍ ଉପରକୁ ଉଠେ, ଆପଣଙ୍କର କାଶ ଷ୍ଟାର୍ଟ ହେଇଯାଏ। ଆପଣଙ୍କ କାଶରେ କିଛି ବି କଫ୍ ବାହାରିବାର ନାହିଁ, କିଛି ନାହିଁ, କିନ୍ତୁ ଶୁଖିଲା କାଶ ଆପଣଙ୍କୁ ବାରମ୍ବାର ହେବ। ପୁରା ବ୍ୟସ୍ତ ଲାଗିବ ଆପଣଙ୍କୁ ଯେ ଆପଣ ଭାବିବେ ଶୁଖିଲା କାଶ ହେଉଛି, ମୁଁ କ'ଣ କରିବି? ଗୋଟେ ସାଧାରଣ କଥା, ଯଦି ଆପଣଙ୍କର ଏସିଡ଼୍ ବଢ଼ୁଛି, ପେଟ ଗରମ ହେଇଯାଇଛି, ତା ପାଇଁ ଆପଣଙ୍କର ଏସିଡ଼୍ ଉପରକୁ ଉଠୁଛି, କାଶ ହେଉଛି ତା ପାଇଁ, ତ ଆପଣ ଯଦି ଏସିଡ଼୍କୁ ହିଁ କମେଇ ଦେଉଛନ୍ତି, ଆପଣଙ୍କର ଶୁଖିଲା କାଶ ଆପେ ପାଇଁ ହିଁ ଭଲ ହେଇଯିବ। କିନ୍ତୁ ଆପଣ ଭାବିବେ ଯେ ଏସିଡ଼୍ ତ ବଢ଼ୁଛି, ଆଣ୍ଟାସିଡ଼୍ ଗୋଟେ ଆଣିକି ଖାଇଦେବା, ହେଇଯିବ କ'ଣ, ସେଥିରେ ବି ଭଲ ହେଇଯିବ। ଦେଖନ୍ତୁ, ଆପଣ ଯଦି ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ପାଇବା ପାଇଁ ଚାହୁଁଛନ୍ତି, ତ କେବଳ ଆପଣ ଆଣ୍ଟାସିଡ଼୍ ଉପରେ ନିର୍ଭର ହେଇକି ରହିପାରିବେନି। ଆପଣଙ୍କୁ ଦରକାର ଏମିତି କିଛି ଉପାୟ ଯେଉଁଗୁଡ଼ାକ ଆପଣ ଡେଲି କରି ବି ପାରିବେ, ଏଥିରେ ପେଟ ବି ଥଣ୍ଡା ହେଇପାରିବ, ଏସିଡ଼୍ର ମାତ୍ରା ବି କମିବ ଆଉ କାଶ ବି ଆପଣଙ୍କର କମିବ। ବେଳେବେଳେ ଆପଣ ଖାଉଥିବା ଖାଦ୍ୟ ବି ଆପଣଙ୍କ ଶୁଖିଲା କାଶ ବା ପେଟ ଗରମ ପାଇଁ ଦାୟୀ। ତ ଯେତେବେଳେ ପେଟ ଆପଣଙ୍କର ଗରମ ହେଇଯାଉଛି, ଆପଣ ଦେଖନ୍ତୁ ଯେ ଆପଣ ଖାଇଛନ୍ତି କ'ଣ। ପେଟ ଗରମର ତ ବହୁତ ସାରା କାରଣ ରହିଛି, କିନ୍ତୁ ଯଦି ଆପଣ ଖାଦ୍ୟକୁ ବି ଠିକ୍ କରୁଛନ୍ତି, ସେଥିରେ ବି ଆପଣଙ୍କର ପେଟଟି ଥଣ୍ଡା ହେଇଯାଏ ଆଉ ଆପଣଙ୍କର କାଶ ବି କମିଯାଏ। ଖାଦ୍ୟ ଭିତରେ ଯେମିତି ଆପଣ ଶୁଖିଲା ଲଙ୍କା ହେଇଗଲା କିମ୍ବା ବହୁତ ଅଧିକ ରାଗ ଲାଗୁଥିବା ଖାଦ୍ୟ, ତାକୁ ଆପଣ କମ୍ ଖାଆନ୍ତୁ, ରାଗ ଖାଇବାକୁ କମ୍ କରିଦିଅନ୍ତୁ, ପୁରା କମେଇଦେବେ। ତାପରେ ଆପଣ ଖଟା ଖାଇବାକୁ ବି କମ୍ କରନ୍ତୁ, ପୁରା ବନ୍ଦ ହିଁ କରିଦିଅନ୍ତୁ। ଯଦି ଆପଣଙ୍କର ପେଟ ଗରମ ହେଇଯାଉଛି କିମ୍ବା ତା ପାଇଁ ଆପଣଙ୍କର କାଶ ହେଉଛି, ଖଟାକୁ ପୁରା ବନ୍ଦ କରିଦେଲେ। ଆଉ କେତୋଟି ଖାଦ୍ୟ ଯେମିତିକି ତେଲ ଭାଜି, ତେଲ ଭାଜି ବି ଆପଣଙ୍କୁ କମ୍ କରିବା ପାଇଁ ପଡ଼ିବ। ତେଲ ଭାଜି ବି ଯଦି ଆପଣ ଅଧିକ ଖାଇବେ, ଏଥିରେ ବି ଆପଣଙ୍କର ପେଟଟା ଗରମ ହେଇଯାଏ। ପେଟ ଗରମ ହୁଏ କେତେବେଳେ? ଯଦି ଆପଣଙ୍କର ପେଟରେ ଅଧିକ ହିଟ୍ ପ୍ରଡ୍ୟୁସ୍ ହେଉଛି, ତ ତା ପାଇଁ ଆପଣଙ୍କର ପେଟ ଗରମ ହେଇଗଲା, ଯେଉଁଥିରେ କି ଏସିଡ଼୍ର ମାତ୍ରା ବି ବଢ଼ିଲା। ତ ଏତେ କଥା ହେବ କାହିଁକି? ଯଦି ଆପଣଙ୍କର ଖାଦ୍ୟଟା ଠିକ୍ ରହିବ, ଆପଣ ତେଲ ଭାଜି କମ୍ ଖାଆନ୍ତୁ, ଆପଣ ରାଗ, ତେଲ ମସଲା ଏସବୁକୁ କମ୍ ଖାଇବେ, ଖାଦ୍ୟରେ ଆପଣଙ୍କର ମସଲା ପୁରା କମ୍ ରହିବା ଦରକାର। ଅଦା, ରସୁଣ, ପିଆଜ ଯାହା ବି ଆପଣ ପକାଉଛନ୍ତି, ସେସବୁ ବହୁତ ଭଲ, କିନ୍ତୁ ଖରାପ ହୁଏ କେତେବେଳେ? ଯଦି ସେଥିରେ ବହୁତ ଅଧିକ ମସଲା ଦିଆଯାଉଛି, ଅଲଗା ମସଲା, ଯେମିତିକି ରାଗ ହେଇଗଲା, ସିଏ ଗୋଟେ ମସଲା, ତେଲ ବହୁତ ଅଧିକ ଦେଲେ ସେଟା ଖରାପ ହେଇଯାଉଛି, କିମ୍ବା ଅଲଗା ଆପଣ ପ୍ୟାକେଟ୍ରୁ ଯେଉଁ ମସଲା କିଣୁଛନ୍ତି, ସେ ସବୁ ତ ପୁରା ବେକାର। ତ ତାକୁ ସବୁ ୟୁଜ୍ ନ କରିକି ଆପଣ ଠିକ୍ ଅଛି, ପିଆଜ, ଅଦା, ରସୁଣ ତାକୁ ଆପଣ ଯାହା ଟମାଟର ମସଲା ପ୍ରୟୋଗ କରୁଛନ୍ତି, ତାକୁ ଆପଣ କରନ୍ତୁ, ତେଲକୁ କମ୍ ପକାନ୍ତୁ ଆଉ ଅଲଗା ମସଲାକୁ ଆପଣ କମ୍ କରିଦିଅନ୍ତୁ, ପ୍ୟାକେଟ୍ ମସଲାକୁ ଆପଣ ପୁରା ବନ୍ଦ ହିଁ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଗରମ ମସଲା କିମ୍ବା ଡାଲଚିନି ପାଉଡ଼ର ଏସବୁ ଆପ୍ଲାଏ କରିବାର ଅଛି ଖାଦ୍ୟରେ, ତ ଡାଲଚିନି ଖଣ୍ଡକୁ ଆପଣ ପାଉଡ଼ର ବନେଇକି ନିଜେ ହିଁ ପକାନ୍ତୁ। ପ୍ୟାକେଟ୍ ମସଲାକୁ ଯଦି ଆପଣ ବ୍ୟବହାର କରିବେ, ସେଗୁଡ଼ାକ ଅଧିକ ଏସିଡ଼୍ର ମାତ୍ରାକୁ ବଢ଼େଇ ଦିଏ। ବାରମ୍ବାର ଚା ପିଇବା, ଇଏ ବି ଗୋଟିଏ ଅଭ୍ୟାସ ଯେଉଁଟାକି ଆପଣଙ୍କ ପେଟକୁ ଗରମ କରିଥାଏ। ପେଟ ଗରମ ହେଉଛି ମାନେ ଫାର୍ଷ୍ଟ ଦେଖନ୍ତୁ ଯେ ଚା ଆପଣଙ୍କର କେମିତି କମ୍ ରହୁ। ଦିନକୁ ଯଦି ଥରେ କିମ୍ବା ଦୁଇଥର ଅଧ ଅଧ କପ୍ ଚା ପିଉଛନ୍ତି ଆପଣ, ସେତିକି ହିଁ ଠିକ୍ ଆପଣଙ୍କ ପାଇଁ। ଯଦି ଆପଣ ଅରୁଆ ଅଧିକ ଖାଉଛନ୍ତି, ପିଠା, ଅରୁଆ ବିରି ପିଠା କିମ୍ବା ଅରୁଆ ଭାତ, ସେଥିରେ ବି ଆପଣଙ୍କର ପେଟଟା ଗରମ ହେଇଯାଏ।
କେବେ କେମିତି ଖାଉଛନ୍ତି, ସେଥିରେ ଗରମ ହୁଏନି, କିନ୍ତୁ ରେଗୁଲାର ଯଦି ଖାଇବେ ଆପଣ, ତ ଏଥିରେ ନିହାତି ଆପଣଙ୍କର ପେଟଟା ଗରମ ହେଇଯିବ। ମୋର କହିବାର ଅର୍ଥ ହେଲା, ଯେଉଁ ଖାଦ୍ୟ ସବୁ ହଜମ ହେବାରେ ଲେଟ୍ ହେଉଛି, ସେସବୁ ଖାଦ୍ୟକୁ ହିଁ ଆପଣ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ଖାଆନ୍ତୁ, କିନ୍ତୁ କମ୍ ମାତ୍ରାରେ ଖାଆନ୍ତୁ, ଯେଉଁଥିରେ ଖାଦ୍ୟଟା ଜଲ୍ଦି ହଜମ ହେଇଯିବ ଆପଣଙ୍କର ଆଉ ଏସିଡ଼୍ର ମାତ୍ରା ଏତେ ଅଧିକ ବଢ଼ିବନି, ହିଟ୍ ଅଧିକ ପ୍ରଡ୍ୟୁସ୍ ହେବନି, ଯେଉଁଥିରେ କି ପେଟ ଏତେ ଅଧିକ ଆପଣଙ୍କର ଗରମ ହେବନି। ଆପଣ ପାଣି ବି ଠିକ୍ରେ ପିଇବା ପାଇଁ ପଡ଼ିବ। ମୁଁ କହୁନି ଯେ ଆପଣ ଦିନକୁ 20 ଗ୍ଲାସ୍ ପିଇବେ, ମୁଁ କେବଳ ଆପଣଙ୍କୁ କହୁଛି ଯେ ଠିକ୍ରେ ପାଣି ପିଇବେ, ମାନେ 8ରୁ 10 ଗ୍ଲାସ୍ ହିଁ ଆପଣ ପିଇବେ। 8ରୁ 10 ଗ୍ଲାସ୍ ପାଣି ପିଇଲେ ବି ଆପଣଙ୍କର ପେଟଟି ଥଣ୍ଡା ରୁହେ ଆଉ ଏସିଡ଼୍ ଏତେ ଅଧିକ ବଢ଼େନି। ଆପଣ ଭୋକ ପେଟରେ ବି ଏତେ ଅଧିକ ସମୟ ରହିବେନି। ଯଦି ଭୋକ ପେଟରେ ଆପଣ ଅଧିକ ସମୟ ରହିବେ, ଏସିଡ଼୍ ନିହାତି ନିର୍ଗତ ହେବ, ଯେଉଁଥିରେ କି ଆପଣଙ୍କ ପେଟରେ ଏସିଡ଼୍ର ମାତ୍ରା ବଢ଼ିବ, ସେସବୁ ଉପରକୁ ଉଠିବ। ତ ଭୋକ ପେଟରେ ଆପଣ ଏତେ ଅଧିକ ସମୟ ରୁହନ୍ତୁନି। ଭୋକ ଲାଗିଲା, ଆପଣ କିଛି ନା କିଛି ଖାଇଦିଅନ୍ତୁ, ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ଆପଣଙ୍କ ପେଟ ଶାନ୍ତି ଆଉ ପେଟ ଥଣ୍ଡା ବି। ଏଥିରେ ଆପଣଙ୍କର କାଶ ବି କମିଯାଏ। ଯାହା ବି ଆପଣଙ୍କୁ କହୁଛି, ଏଇସବୁକୁ ଟ୍ରାଏ କରିବା, ନିଜ ଡେଲି ଲାଇଫ୍ରେ ସାମିଲ କରିବା, ଏତେ ବି କିଛି କଷ୍ଟ କାମ ନୁହେଁ। ଭୋକ ପେଟରେ ନ ରହିକି କିଛି ନା କିଛି ଖାଇଦେବା, ପାଣି ଠିକ୍ରେ ପିଇବା, 8ରୁ 10 ଗ୍ଲାସ୍ ପିଇବା, କିମ୍ବା ତେଲ, ରାଗ ମସଲା ଏସବୁକୁ କମ୍ ଖାଇବା, ଇଏ କ'ଣ ବଡ଼ କଥା ଏମିତି? ଯଦି ଏତିକି ଆପଣ ଫଲୋ କରିଦେଉଛନ୍ତି, ଆପଣଙ୍କ ପେଟ ଗରମ ଯେତେ ବି ହେଇଥାଉ, ନିଶ୍ଚୟ ଆପଣଙ୍କ ପେଟ ଜଲ୍ଦି ଥଣ୍ଡା ହେଇଯିବ। ଆଉ ଯେତେବେଳେ ଆପଣଙ୍କର ଶୁଖିଲା କାଶ ହେଉଛି, ତ ଆପଣ ଚେଷ୍ଟା କରନ୍ତୁ ପାଣି ଟିକେ ଅଧିକ ମାତ୍ରାରେ ପିଇବେ, ଯେଉଁଥିରେ କି କାଶ ଆପଣଙ୍କର କମିଯିବ। ତାପରେ ଉପଚାର କ'ଣ ରହିଲା? ଦେଖନ୍ତୁ, ଆପଣ ଯଦି ପେଟକୁ ଥଣ୍ଡା କରିଦେଉଛନ୍ତି, ସେଇଠି ହିଁ ଆପଣଙ୍କର ତ ଉପଚାର ହେଇଗଲା। କିନ୍ତୁ ପେଟଟା ଯଦି ବହୁତ ଅଧିକ ଗରମ ହେଇଯାଇଛି, ଆପଣଙ୍କୁ ପୁରା ବ୍ୟସ୍ତ ଲାଗୁଛି, ତେବେ ଆପଣ କ'ଣ କରିବେ? ଆପଣଙ୍କ ଆଖପାଖରେ ପଇଡ଼ ନିଶ୍ଚୟ ଥିବ। ଗୋଟେ ପଇଡ଼ କିଣନ୍ତୁ ଆଉ ତାକୁ ଆପଣ ପିଇ ଦିଅନ୍ତୁ। ଦିନକୁ ଯଦି ଆପଣ ଗୋଟେରୁ ଦୁଇଟା ପଇଡ଼ ପିଉଛନ୍ତି, ସେଇଥିରେ ପେଟ ପୁରା ଥଣ୍ଡା, ଆପଣଙ୍କୁ ଅଲଗା ଭିଟାମିନ୍ସ ବି ମିଳିବ। ଏଥିରେ ଆପଣଙ୍କର ଶୁଖିଲା କାଶ ବି ଜଲ୍ଦି କମିଯାଏ ଆଉ ପେଟର ବି ଅଲଗା ସମସ୍ୟା ବି କମିଥାଏ। ଗ୍ୟାସ୍, ଆସିଡ଼ିଟି ତ କମିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ଇମ୍ପ୍ରୁଭ୍ କରେ। ଆଉ ଏଇ ଖରା ଦିନେ ଆଗକୁ ବହୁତ ଗରମ ବି ହେବାର ଅଛି, ତ ଆପଣମାନେ କୋଲ୍ଡ ଡ୍ରିଙ୍କ ପୁରା ଛାଡ଼ି ଦିଅନ୍ତୁ। କୋଲ୍ଡ ଡ୍ରିଙ୍କ ପିଇବା ମାନେ ସେ ସବୁ ସୁଗାର ଲେଭେଲକୁ ବଢ଼େଇବ, ତା ସହିତ ସେଥିରେ ଆପଣଙ୍କୁ କିଛି ଭିଟାମିନ୍ ମିଳିବାର ନାହିଁ। କିନ୍ତୁ ଗୋଟେ ପଇଡ଼ ଏମିତି ଆପଣ କୋଲ୍ଡ ଡ୍ରିଙ୍କ ଭାବନ୍ତୁ, ସେଇଟା ଆପଣଙ୍କୁ ପିଇବା ମାନେ ଥଣ୍ଡା ବି ଅନୁଭୂତି ହେବ, ପେଟ ଥଣ୍ଡା ବି ହେଇଯିବ, ଅଲଗା ଭିଟାମିନ୍ସ ବି ମିଳିବ। ଆଉ ଯେତେ ସବୁ ଫାଇଦା ପଇଡ଼ର ରହିଛି ନା, ସେଇଟା କୋଲ୍ଡ ଡ୍ରିଙ୍କ କେବେ ଦେଇପାରିବନି। ସେଥିପାଇଁ ଆପଣ ଏଇ ଯେଉଁ ଛୋଟ ଉପଚାର କହିଲି ଆପଣଙ୍କୁ, ଯେମିତିକି ପଇଡ଼ ପାଣି ପିଇବା, ଆପଣ ନିହାତି ଗୋଟେରୁ ଦୁଇଟା ପଇଡ଼ ପିଅନ୍ତୁ ଯେତେବେଳେ ଆପଣଙ୍କର ପେଟଟି ଗରମ ହେଉଛି। ଆଉ ଗ୍ରୀଷ୍ମ ଋତୁ ସାରା ମଝିରେ ମଝିରେ ଆପଣ ପଇଡ଼ ପାଣି ତ ପିଇବେ, ତା ସହିତ ଏଇ ଯେଉଁ ଛୋଟ ଛୋଟ କଥା, ଯେମିତିକି ଆପଣ ରାଗ ତେଲ ମସଲାକୁ କମ୍ ଖାଇବେ କିମ୍ବା ଆପଣ ଭୋକ ପେଟରେ ଅଧିକ ସମୟ ରହିବେନି, ଯଦି ଏଇ ଗ୍ରୀଷ୍ମ ଋତୁରେ ଆପଣ ଏଇ ଛୋଟ ଛୋଟ କଥାକୁ ଫଲୋ କରୁଛନ୍ତି, ଏଥିରେ ଆପଣଙ୍କର ପେଟ ଥଣ୍ଡା ବି ରହିବ, ଆପଣଙ୍କର ଯେଉଁ ଶୁଖିଲା କାଶ ହେଉଛି, ବାରମ୍ବାର ଆପଣଙ୍କୁ ହେଉଛି, ସିଏ ବି କମିଯିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।